ଆସନ୍ତାକାଲି ପବିତ୍ର ଅଶୋକାଷ୍ଟମୀ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଜି ସପ୍ତମୀ ତିଥିରେ ନେତ ଉତ୍ସବ ଅବସରରେ ରୁକୁଣା ରଥ ପ୍ରତିଷ୍ଠା କରାଯିବ। ଲିଙ୍ଗରାଜଙ୍କ ସନ୍ଧ୍ୟା ଆଳତୀ ପରେ ମରିଚି କୁଣ୍ଡରୁ ପ୍ରଥମ ଗରା ପାଣି ଆଣି ପୂଜା କରାଯିବା ସହ ରଥ ପ୍ରତିଷ୍ଠା ହେବ। ପରେ ଏହି ପାଣିକୁ ନିଲାମ କରାଯିବ। ବିଶ୍ୱାସ ରହିଛି, ମରିଚି କୁଣ୍ଡର ପାଣିକୁ ସେବନ କଲେ ନିସନ୍ତାନ ନାରୀ ସନ୍ତାନ ଲାଭ କରିଥାନ୍ତି। ରଥ ପ୍ରତିଷ୍ଠା କାର୍ଯ୍ୟ ପାଇଁ ପୁରୀରୁ ରାଜଗୁରୁ ଆସି ରଥ ପ୍ରତିଷ୍ଠା କରିବାର ବିଧି ରହିଛି। ଚଳିତ ବର୍ଷ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ରଥରେ ନେତ ଲାଗି ହେବା ସହ ରଥ ପ୍ରତିଷ୍ଠା କରାଯିବ। ଆସନ୍ତାକାଲି ଅଶୋକାଷ୍ଟମୀ ତିଥିରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଆରମ୍ଭ ହୋଇ 5 ଦିନ ଧରି ଚାଲିବ। ଏଥିପାଇଁ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। 12ଟାରେ ମଙ୍ଗଳ ଆଳତୀ, 2ଟାରେ ଭୋଗ ଲାଗି ଓ 3ଟାରୁ 3:30 ମଧ୍ୟରେ ରଥ ଟଣା ଆରମ୍ଭ ହେବ। ରୁକୁଣା ରଥଯାତ୍ରା ସୁରୁଖୁରୁରେ ତଥା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ମନ୍ଦିର ପ୍ରଶାସନ, ପୋଲିସ ଓ ବିଏମ୍ସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ପ୍ରସ୍ତୁତି ଓ ସମନ୍ୱୟ ବୈଠକ ଶେଷ ହୋଇଥିବା ବେଳେ ସମସ୍ତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ।
ଠାକୁରାଣୀଙ୍କ ସନ୍ଧ୍ୟା ଧୂପ ପରେ ମର୍ଚିକୁଣ୍ଡରୁ ପ୍ରଥମ ପାଣି ଆସିବ ରଥ ପ୍ରତିଷ୍ଠା ପାଇଁକି ଏବଂ ତାପରେ ସେଇ ପାଣି ଯେଉଁ ଭକ୍ତମାନେ, ନିସନ୍ତାନ ନାରୀମାନେ, ଯାହାମାନଙ୍କର କି ସନ୍ତାନ ପ୍ରାପ୍ତି ହେଉନି, ସେଇ ନିସନ୍ତାନ ନାରୀମାନଙ୍କୁ ସେଇ ପାଣି ନିଲାମ ମାଧ୍ୟମରେ ବିକ୍ରି କରାଯିବ ଏବଂ ସେଇ ପ୍ରଥମ ଘୋଡ଼ା ପାଣି ଆସି ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯିବ, ଯାହାକି ଅତି ଶୀଘ୍ର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି ଅନୁସାରେ କାଲି ଭୋର 6ଟା ସୁଦ୍ଧା ସମସ୍ତ ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରାଯାଇ ଠାକୁରଙ୍କର ପୁଣି ଆସନ୍ତାକାଲିର ନୀତି ନିର୍ଘଣ୍ଟ ଅନୁଯାୟୀ କାର୍ଯ୍ୟ କରାଯିବ ଏବଂ ଯାହା ଦିନ 12:30 ସୁଦ୍ଧା ଠାକୁର ପହଣ୍ଡି କରିବା ପାଇଁକି ବ୍ୟବସ୍ଥା କରାଯାଇଛି ଏବଂ 3:30ରେ ରଥ ଟଣା ପାଇଁକି ନିଷ୍ପତ୍ତି ନିଆଯାଇଛି। ତ ସେଇ ଅନୁସାରେ ସବୁ କାର୍ଯ୍ୟକ୍ରମ କରାଯିବ। ସନ୍ଧ୍ୟା ଦୀପ ସରିଲା ବେଳକୁ ପ୍ରାୟ 8ଟା 9ଟା ହେବ। ସେ 9ଟା ପରେ ରଥ ପ୍ରତିଷ୍ଠା କାର୍ଯ୍ୟ, ପାଣି ଆସିଲା ପରେ ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ।